ଆଜିର ଯେଉଁ ଟପିକ୍ ରହିଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ତ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବର୍ତ୍ତମାନ ସମସ୍ତ ଗ୍ରାମ ପଞ୍ଚାୟତରେ ମରା ସରିଲାଣି। ତା ଦେହରୁ ବହୁତ ସାରା ଯୋଗ୍ୟ ହିତାଧିକାରୀଙ୍କର ନାଁ ନାହିଁ ଭାଇ, କାଟି ଦେଇଛନ୍ତି। ତ ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା, କାହାକୁ ଦେଖା କରିବେ, ସାକ୍ଷାତ କରିବେ, ସେଇ ଭିତରେ ବ୍ୟସ୍ତ। ଆମେ କହି ରଖୁଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ବହୁତ ଶୀଘ୍ର ୱାର୍କ ଅର୍ଡ଼ର ମିଳିବ। ହେଲା, ୱାର୍କ ଅର୍ଡ଼ର ବହୁତ ଶୀଘ୍ର ମିଳିବ ଆଉ ବହୁତ ଶୀଘ୍ର ସେମାନଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ 40,000 ଟଙ୍କା ମଧ୍ୟ ସେମାନଙ୍କ ଖାତାକୁ ଆସିବ। ତ କିପରି ଚେକ୍ କରିବେ, କେଉଁ ଦିନ ଏଇ ପଇସା ଆସିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ କହିବି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର, ଓଡ଼ିଶା ସରକାର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଠିକ୍ ଅଛି, ଦେଖନ୍ତୁ କ'ଣ ଘୋଷଣା କରିଛନ୍ତି, ମୁଁ କହି ରଖୁଛି। ଯେଉଁଟା ମୋହନ ଚରଣ ମାଝୀ ତାର ଅଫିସିଆଲ ଟ୍ୱିଟରରେ ଏଇଟା ଘୋଷଣା କରିଛନ୍ତି। ସୌରଶକ୍ତିର ବ୍ୟବହାରକୁ ଅଧିକ ବ୍ୟାପକ କରିବା ସହିତ ସାଧାରଣ ଲୋକଙ୍କର ବିଦ୍ୟୁତ ଖର୍ଚ୍ଚ କମାଇବା ଦିଗରେ ଡବଲ ଇଞ୍ଜିନ୍ ସରକାର ଆଉ ଏକ ଦୃଢ଼ ପଦକ୍ଷେପ ନେଇଛି। ସୂର୍ଯ୍ୟଘର ଯୋଜନାକୁ ପିଏମ୍ ଆବାସ ସହିତ ବିଭିନ୍ନ ଗୃହ ଯୋଜନା ସହିତ ସଂଯୋଜନ କରାଯିବ। ମାନେ କହିବାକୁ ଗଲେ ଯେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ଡବଲ ସରକାରରେ ସୌରଶକ୍ତିର ବ୍ୟବହାରକୁ ମିଳୁଛି ପ୍ରୋତ୍ସାହନ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ପିଏମ୍ ଆବାସ ସମେତ ବିଭିନ୍ନ ଗୃହ ଯୋଜନା ସହିତ ସଂଯୋଜନ। ମାନେ ଯେଉଁମାନଙ୍କୁ ଆବାସ ଯୋଜନାରେ ଘର ମିଳିବ, ସେମାନଙ୍କୁ ମଧ୍ୟ କୁହାଯିବ ଯେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ସେଲ୍ଟେ ଲଗା। ଯାହାଫଳରେ ଘର ତ କରିବେ, ଘରର ଛାତ ଉପରେ ଯଦି ସେ ସୋଲାର ସେଲ୍ଟେ ଲଗେଇ ଦେଉଛନ୍ତି, କେଉଁ ଭଳିଆ ଦେଖାଯିବ ମୁଁ କହୁଛି। ଦେଖନ୍ତୁ, ଯଦି ଏଇଭଳିଆ ଘରଟେ କଲେ, ଛୋଟ ଘରଟେ କରିବେ, ଆବାସ ଯୋଜନା ତ ଯେତିକି ପଇସା ବଡ଼ ଘର ହେବନି, ଏତିକି ଘରଟେ କଲେ ଉପରେ ଗୋଟେ ସୋଲାର ସେଲ୍ ଲଗେଇବେ, ତା ବି ସରକାର ସବସିଡ଼ି ଦେବେ, ଆପଣଙ୍କୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଭଳିଆ ସୋଲାର ସେଲ୍ଟେ ଲଗେଇଲେ ଆପଣଙ୍କ ଘର ସୁନ୍ଦର ଦେଖାଯିବ। ତା ସହିତ ସବୁଠାରୁ ବଡ଼ କଥା ରହୁଛି ଯେ ଏଇ ସୋଲାର ସେଲ୍ ଲଗେଇବା ଦ୍ୱାରା ଆପଣଙ୍କର ବିଦ୍ୟୁତ ଖର୍ଚ୍ଚ ଆଉ ଦେବାକୁ ପଡ଼ିବନି। ମାନେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ତାହା ଆପଣଙ୍କର ବହୁତ ମାତ୍ରାରେ କମିଯିବ, କାରଣ ଏଇଥିରୁ ଆପଣମାନେ ଦିନବେଳା ଧୁମ୍ ଆପଣମାନେ ଚଲେଇବେ, କିଛି ଟେନସନ୍ ନାହିଁ। ତ ସେଥିପାଇଁ ଏଇଟା ଲେଖା ହେଇଛି, ଘୋଷଣା କରାଯାଇଛି। ମୁଁ କହିଦେଉଛି, ରୁଫଟପ୍ ସୋଲାର ସ୍ଥାପନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବ 55,000 ଟଙ୍କା ସବସିଡ଼ି। ମାନେ ଆପଣଙ୍କୁ ସରକାର କେନ୍ଦ୍ର ଆଉ ରାଜ୍ୟ ମିଶିକି ଟୋଟାଲ 55,000 ଟଙ୍କା ଯୋଗାଇ ଦେବେ। ଆପଣଙ୍କୁ ମାତ୍ର 1875 ଟଙ୍କା ଆପଣମାନେ ଖର୍ଚ୍ଚ କରିବେ। ଖର୍ଚ୍ଚ କଲେ ଆପଣଙ୍କ ଛାତ ଉପରେ ସୋଲାର ସେଲ୍ଟି ଲାଗିଯିବ। ସମସ୍ତେ ଲଗାଇବା ଦରକାର। ଆଉ 24 ଘଣ୍ଟିଆ ସୁଲଭ ବିଜୁଳି ଯୋଗାଇ ବିଲ୍ ହ୍ରାସ କରିବା ଲକ୍ଷ୍ୟ। ତ ଆଗରୁ କ'ଣ ନା ଆପଣମାନେ ସୋଲାର ସେଲ୍ ପାଇଁ ଆବେଦନ କରୁଥିଲେ, କେତେବେଳେ ଆସୁଥିଲେ, ଲଗାଉଥିଲେ, ଠିକ୍ ଠିକଣା ନାହିଁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଏଇଟା ଲଗାଯିବ। ତ ଯାହାଫଳରେ ଏଇଟା ବାଧ୍ୟତାମୂଳକ ନୁହେଁ ଯେ ଆପଣମାନେ ଆବାସ ଘର ପାଇଲେ ମାନେ ଏଇଟା ଲଗେଇବେ। ଏଇଟା ହେଲା ଇଚ୍ଛାଧୀନ। ଆପଣଙ୍କ ଯଦି ଇଚ୍ଛା ଥିବ, ଆପଣମାନେ ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମାତ୍ର 1875 ଖର୍ଚ୍ଚ କରିବେ, ଆପଣଙ୍କ ଘର ଛାତ ଉପରେ ଏଇଭଳି ସୋଲାର ସେଲ୍ ଲାଗିଯିବ। ଡିଜାଇନ୍ ଦେଖୁଛନ୍ତି, ଆଉ ଏଇଭଳିଆ ଘର ଆପଣଙ୍କୁ ପ୍ରଦାନ କରାଯିବ ଯେ ପଇସା ଯେଉଁ ମିଳିବ, ତା ଦେହରେ ଘର ମିଳିବେ, ଘର ଆପଣମାନେ ବନେଇବେ। ତ କଥା ରହୁଛି, ବର୍ତ୍ତମାନ ଆମେ ଦେଖିବା ଯେ ଏହାର କାର୍ଯ୍ୟାଦେଶ କେବେ ମିଳିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ ବହୁତ ଶୀଘ୍ର କାର୍ଯ୍ୟାଦେଶ ମିଳିବ। ତେଣୁ ବର୍ତ୍ତମାନ ପଞ୍ଚାୟତରେ ସେଥିପାଇଁ ଲିଷ୍ଟ ମରା ହେଲାଣି। ସେ ଲିଷ୍ଟ is final list ନୁହେଁ। ବହୁତ ସାରା ଲୋକ ଭାବୁଥିବେ ଏଇ ଲିଷ୍ଟଟା ହେଉଛି ଫାଇନାଲ ଲିଷ୍ଟ। ଦେଖନ୍ତୁ, ଏଇଟା ହେଉଛି ଡ୍ରାଫ୍ଟ ଲିଷ୍ଟ, ମାନେ ଗୋଟେ ରଫ୍ ଲିଷ୍ଟ, ରଫ୍ ମାନେ ଗୋଟେ ଆନୁମାନିକ। ଏଇଟା ଯୋଗ୍ୟ ଯୋଗ୍ୟ ଏଭଳିଆ ମରାଯାଇଛି, ଠିକ୍ ଅଛି। କିନ୍ତୁ ଫାଇନାଲ ଲିଷ୍ଟ କେତେବେଳେ ଆସିବ, ଆପଣମାନେ କିପରି ଚେକ୍ କରିବେ? ଠିକ୍ ଅଛି, ଫାଇନାଲ ଲିଷ୍ଟ ଆସିବା ପୂର୍ବରୁ ବର୍ତ୍ତମାନ ବହୁତ ସାରା ଅଯୋଗ୍ୟ ନାମ ଅଛି ତାଲିକାରେ, ଯୋଗ୍ୟ ତାଲିକା କଟି ଯାଇଛନ୍ତି। ତେଣୁ ଯଦି ସେମାନେ ଯୋଗ୍ୟମାନେ କମ୍ପ୍ଲେନ୍ କରୁଛନ୍ତି ବିଡ଼ିଓଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ବା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇ କମ୍ପ୍ଲେନ୍ କରୁଛନ୍ତି, ତ ସେମାନଙ୍କ ନାଁ ମଧ୍ୟ ପୁଣି ଥରେ ଆଡ଼୍ ହେଇପାରେ। ଯଦି ହେଉଛି, ତାହେଲେ ସେମାନଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ମିଳିବ। ୱାର୍କ ଅର୍ଡ଼ର କିପରି ଚେକ୍ କରିବେ? ନାଇଁ, ଆବାସ ସଫ୍ଟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆବାସ ସଫ୍ଟ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ତିନିଟା ଅପସନ୍ ଆସିବ। ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ଯିବେ। ତଳକୁ ଯାଇ ଏଇ ଯେଉଁ ସୋସିଆଲ ଅଡ଼ିଟ୍ ରିପୋର୍ଟ ଅଛି, ଏଠି ଯେଉଁ ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍ ଦେଇଛି, ସେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଅଲ୍ ଷ୍ଟେଟ୍ ଜାଗାରେ ଏଠି ସିଲେକ୍ଟ କରିଦେବେ। କ'ଣ ନା ଓଡ଼ିଶା ସିଲେକ୍ଟ କରିବେ। ତ ଓଡ଼ିଶା ସିଲେକ୍ଟ କରିକି ପୁଣି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ନିଜର ବ୍ଲକ୍ ସିଲେକ୍ଟ କରିବେ, ତାପରେ ଏଠି ସିଲେକ୍ଟ କରିବେ ନିଜର ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଏଠି ଆପଣମାନେ ଯେଉଁ ମସିହାର, ବର୍ତ୍ତମାନ ତ 2023-24 ଆସିଛି ବା 24-25ର ଦେଖୁଛି ଲିଷ୍ଟ, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ସବମିଟ୍ କରିବେ। ତ ସବମିଟ୍ କଲା ବେଳକୁ ଆପଣମାନେ ଦେଖିବେ ଲିଷ୍ଟ ଆସିଛି କି ନାହିଁ। ନୋ ଡାଟା ଫାଉଣ୍ଡ ଲେଖିଛି। ତ ବହୁତ ସାରା କ୍ଷେତ୍ରରେ ଲିଷ୍ଟ ଆସୁନି। 23-24 ଦେଖିବା, 23-24ର ମେ ବି ଲିଷ୍ଟ ଆସିପାରେ। ଦେଖିବେ ଆପଣଙ୍କ ବିଭିନ୍ନ ଜାଗାରେ ଲିଷ୍ଟ ଆସୁଛି, ଲିଷ୍ଟ ଆସୁନି।
ତେଣୁ ଏଠି ଆପଣ ଚେଞ୍ଜ କରିଦେବେ ଯେ ଅଲଗା କିଛି ଇଏର ଦେଖେଇବେ, କାରଣ କେଉଁଠି ଦେଖାଉଛି, କେଉଁଠି ଲିଷ୍ଟ ଆସିଛି, କେଉଁଠି ଲିଷ୍ଟ ଆସିନି, ଏଇଭଳି ହେଇଛି। ଠିକ୍ ଅଛି, ଏଇଟା ସବୁ ପୁରୁଣା ଲିଷ୍ଟ ଆସୁଛି, ନୂଆ ଲିଷ୍ଟ ଅପଡ଼େଟ୍ ହେଇନି। ତେଣୁ ଆପଣ ଟେନସନ୍ ନେବାର ଆବଶ୍ୟକ ନାହିଁ। ଡାଟା not ଫାଉଣ୍ଡ ଦେଖୁଛି, ପୁରା ଡାଇରେକ୍ଟ ଏଠି ଡିଷ୍ଟ୍ରିକ୍ଟ ଚେଞ୍ଜ କରିକି କଟକ ଦେବା। ଓକେ, ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ଦେବା। ଏଠି ପୁଣି ଆଉ ଥରେ ଦେଲେ ଏଠି 24-25 ଦେବା। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦେବେ। ଦେଇସାରିକି ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବି ଲିଷ୍ଟ ଆସୁନି। ଠିକ୍ ଅଛି, ତ ବହୁତ ସାରା କ୍ଷେତ୍ରରେ ଲିଷ୍ଟ ଆସୁନି। ତେଣୁ ଆପଣମାନେ ଅପେକ୍ଷା କରିବେ, କାରଣ ଯେଉଁ ଲିଷ୍ଟ ବି ଏଠି ଦେଖେଇବ, ସେଇଟା ପୁରୁଣା ଲିଷ୍ଟ ଦେଖେଇବ, ପୁରୁଣା ଲିଷ୍ଟ ଦେଖେଇବ। ଆଉ ଏବେକା ଲିଷ୍ଟ ଅପଡ଼େଟ୍ ହେଇନି, ଆଉ ବହୁତ ଶୀଘ୍ର ଲିଷ୍ଟ ଅପଡ଼େଟ୍ ହେଇଥିବ। ଯେତେବେଳେ ଲିଷ୍ଟ ଏଇଠି ଆସିଯିବ, ମାନେ ଏଇଟା ଫାଇନାଲ୍ ଲିଷ୍ଟ, ଆଉ ଏଥିରେ ଆପଣମାନେ ଚେଞ୍ଜ ଚାଞ୍ଜ କିଛି କରିପାରିବେନି। ଅନଲାଇନ୍ ଆସିଗଲା ଲିଷ୍ଟ ମାନେ ଫାଇନାଲ୍ ଲିଷ୍ଟ, କିଛି ଚେଞ୍ଜ ହେବନି। ବହୁତ ସାରା ଭିଡ଼ିଓ ବନେଇଛି, କିଛି ଚେଞ୍ଜ ହେବନି। ଫାଇନାଲ୍ ଲିଷ୍ଟ ଯେତେବେଳେ ଆସିଯିବ, ତ ଆପଣମାନେ ସେଠି ୱାର୍କ ଅର୍ଡ଼ର କେତେ କିସ୍ତି ମିଳିଲା, କ'ଣ ମିଳିଲା ଚେକ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କ'ଣ ପାଇଁ ଦେଖାଉନି। ଗୋଟେ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟର ଯାହା ମିଳିଛି ଯାହାକୁ, ତ ତଥାପି ଆମେ ଦେଖିବା ଯେ ଅଲଗା କିଛି ଚେକ୍ କରିକି ଦେଖିବା, ବାଇଚାନ୍ସ ଯଦି ଦେଖାଉଛି। ଡାଟା not ଫାଉଣ୍ଡ ଦେଖାଉଛି, ତଥାପି ଆଉ ଥରେ ଚେକ୍ କରିଦେବା। ଏ ସବୁ ଡାଟା not ଫାଉଣ୍ଡ, 23-24ରେ ବି ନାହିଁ। ବହୁତ ପୁରୁଣା ଲିଷ୍ଟ ଯଦି ଦେଖିବେ ତାହେଲେ ଦେଖେଇପାରେ, ନହେଲେ ବର୍ତ୍ତମାନ କାହିଁ ଦେଖାଉନି। ମେ ବି ସମ୍ ପ୍ରୋବ୍ଲେମ୍ ଅଛି, କିଛି ଦେଖାଉନି। ବଟ୍ ଡାଟା not ଫାଉଣ୍ଡ ଦେଖାଉଛି ମାନେ ଏଇଟା କିଛି ରିପୋର୍ଟ ହିଁ ନାହିଁ। ଠିକ୍ ଅଛି, ତ ବେଳେବେଳେ କିଛି ଦେଖାଉନି, କାରଣ ଜଣା ନାହିଁ କ'ଣ ପାଇଁ ଦେଖାଉନି। ବଟ୍ ଯେତେବେଳେ ଦେଖେଇବ ଆପଣମାନେ ଚେକ୍ କରିପାରିବେ। ଏଇଭଳି ପ୍ରୋସେସ୍ର ଚେକ୍ କରିବେ। ମୋ କହିବା କଥା ହେଉଛି, ଦେଖନ୍ତୁ, ଏଇଭଳି ଲିଷ୍ଟ ଗୋଟେ ଆସିଛି। ଏଇ ଲିଷ୍ଟ ଯେମିତି ଆଇଲା, ଏଇଭଳି ଆସିବ। ତ ଆପଣଙ୍କୁ ଯଦି ଘର ମିଳିଥିବ ତାହେଲେ ହାଉସ୍ ସାଙ୍କସନ୍, ହାଉସ୍ ସାଙ୍କସନ୍ ଏଇଭଳିଆ ଲେଖିବେ। ଠିକ୍ ଅଛି, ହାଉସ୍ ସାଙ୍କସନ୍ ଲେଖିବେ, ଏଠି ନମ୍ବର ପଡ଼ିଥିବ, ଏଠି ଡେଟ୍ ପଡ଼ିବ, ଏଠି କେତେ ଟଙ୍କା, ଏଠି ଟୋଟାଲ୍ ଲକ୍ଷେ କୋଡ଼ିଏ ମିଳିବ ବୋଲି ଲେଖିବ, ଏଠି କେତେଟା ଇନଷ୍ଟଲମେଣ୍ଟ ମିଳିଛି ଲେଖିବ। ଏମାନଙ୍କୁ ସବୁ ଦେଖନ୍ତୁ 40,000, 40,000 ଏଇଭଳି ମିଳିଛି। ଠିକ୍ ଅଛି, ତ ଯେଉଁମାନଙ୍କୁ ଯେତେଟା କିସ୍ତି ମିଳିଥିବ ସେ ଲେଖାଯିବ। ଏମାନଙ୍କୁ ସବୁ କିସ୍ତି ମିଳିସାରିଛି, ଆଉ ଏମାନଙ୍କୁ ଗୋଟେ ଗୋଟେ କିସ୍ତି ମିଳିଛି, ବହୁତ ସାରା ଲୋକଙ୍କୁ ମିଳିନି। ଠିକ୍ ଅଛି, ତ ଏହିପରି ଭାବେ ଆପଣମାନେ ଚେକ୍ କରିପାରିବେ। କହିବା କଥା ରହୁଛି, ଆପଣମାନେ 24-25ର ଚେକ୍ କରିବେ। 24-25ର ଯଦି ଆମେ ଚେକ୍ କରିବା ତାହେଲେ ମଧ୍ୟ ଦେଖନ୍ତୁ, 24-25ର ଡାଟା not ଫାଉଣ୍ଡ ଦେଖାଉଛି, କାରଣ ଅପଡ଼େଟ୍ ହେଇନି ଅନଲାଇନ୍। ଏବେ ଅଫଲାଇନ୍ର ଲିଷ୍ଟ ଆସୁଛି। ଅନଲାଇନ୍ ବହୁତ ଶୀଘ୍ର ହେଇଯିବ ଏଇ ମାସ ଭିତରେ, ଆଉ ଲିଷ୍ଟ ଅପଡ଼େଟ୍ ହେଇଗଲା ମାନେ ୱାର୍କ ଅର୍ଡ଼ର ମିଳିଗଲା। ଠିକ୍ ଅଛି, ତ ତେଣୁ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ଏ ମାସ ଭିତରେ ଯାହା ବି ହେଲେ ୟା ବିଷୟରେ ଅପଡ଼େଟ୍ ଆସିଯିବ ଜୁଲାଇ ମାସ ଭିତରେ ବୋଲି ଆଶା କରାଯାଉଛି, କାରଣ ଯେଉଁ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଉଛି, ଜୁଲାଇ ମାସ ଭିତରେ ଯାହା ବି ହେବ। ତାପରେ ଆପଣମାନେ ଚାହିଁଲେ ଏଠି ଆଉ ଗୋଟେ ଅପସନ୍ ଅଛି, ମୁଁ କହିଦେଉଛି। ଆବାସ ସଫ୍ଟୱେରରେ କ୍ଲିକ୍ କଲେ, କ୍ଲିକ୍ କରିବେ, ଦେଖାଉଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ଆସିଯିବ FTO। ଠିକ୍ ଅଛି, ଏଠି କ୍ଲିକ୍ କରିବେ। ବହୁତ ପ୍ରୋବ୍ଲେମ୍, ଆକ୍ଚୁଆଲି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ସବୁ ହେଉଛି। ଆବାସ ସଫ୍ଟୱେରରେ କ୍ଲିକ୍ କଲି। କ୍ଲିକ୍ କଲେ ଏଠି ଗୋଟେ FTO tracking ଆସିବ। FTO ଟ୍ରାକିଂରେ ଆପଣମାନେ ଚେକ୍ କରିପାରିବେ ଯେ ପେମେଣ୍ଟ ଆପଣଙ୍କର ଏଇଠି ଚେକ୍ କରିପାରିବେ ଆପଣଙ୍କର FTO number ଦେଇକି, ନହେଲେ PMS ID number ଦେଇକି ଆପଣମାନେ ଏଠି କ୍ୟାପଚା ଦେଇକି ଚେକ୍ କରିପାରିବେ ଯେ ଆପଣଙ୍କର ପେମେଣ୍ଟଟା ଅଟକି ଯାଇଛି କି ପେଣ୍ଡିଂ ଅଛି, ସକ୍ସେସ୍ ଅଛି, ଚେକ୍ କରିପାରିବେ। ତ ହୁଏତ ମାସେ ଭିତରେ ହିଁ ୱାର୍କ ଅର୍ଡ଼ର ମିଳିବ ବୋଲି ଆଶା କରାଯାଉଛି। ତ ଅପେକ୍ଷା କରନ୍ତୁ। Thank you, Jay Jagannath.